ପରାଶର ଋଷି ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ଯେତେବେଳେ ଜ୍ଞାନର ପ୍ରସାର ପ୍ରସାର କରିବା ପାଇଁ ଯାଉଥିଲେ, ଏଠି ତ୍ରିବେଣୀ ସଙ୍ଗମ। ଭାରତବର୍ଷରେ ଆପଣ ଯେଉଁଠି ଯିବେ, କେଉଁଠି ଜୀବନ୍ତ ସରସ୍ୱତୀଙ୍କୁ ଆପଣ ଦେଖିବାକୁ ପାଇବେ ନାହିଁ। ଏଠି ଯେଉଁ ଶଙ୍ଖ, କୋଏଲ, ସରସ୍ୱତୀ ତ୍ରିବେଣୀ ନଦୀର ଯେଉଁ ସଙ୍ଗମ ହେଇଛି, ଯେତେବେଳେ ମତ୍ସ୍ୟଗନ୍ଧା ପରାଶର ଋଷିଙ୍କ ସହିତ ମିଳନ ହେଇଛି, ମତ୍ସ୍ୟଗନ୍ଧା ଗୋଟେ ଧୀବର କନ୍ୟା ଥିଲା। ପରାଶର ଋଷି ବ୍ରାହ୍ମଣ ଶ୍ରେଷ୍ଠ ଥିଲେ। ବ୍ରାହ୍ମଣଙ୍କୁ ସେ ଯେତେବେଳେ ବରଣ କଲେ, ସେ ହେଲେ ବ୍ରାହ୍ମଣୀ। ସେଇଦିନ ଠାରୁ ବ୍ରାହ୍ମଣୀ ନଦୀ ତାର ପରିଚୟ ପାଇଛି। ବ୍ୟାସ ହେଉଛନ୍ତି ଗୁରୁ ଶିଷ୍ୟ ପରମ୍ପରାର ଆଦ୍ୟ ଗୁରୁ। ସେଇ ଆଦର୍ଶକୁ ନେଇକରି ଏ ପରମ୍ପରା ଭାବେ ବଞ୍ଚେଇ ରଖିବା ପାଇଁ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଗୁରୁକୁଳ ବୈଦିକ ଆଶ୍ରମ ସ୍ଥାପନା କଲେ। ଗଙ୍ଗାଧର ମେହରଙ୍କ ଠାରୁ ଆରମ୍ଭ କରି ବହୁ କବି, ଲେଖକ, ଗବେଷକମାନେ ଏଠି ଆସିଛନ୍ତି। ଶଙ୍ଖ, କୋଏଲ, ସରସ୍ୱତୀ ନଦୀର ଏଇ ଯେଉଁ ତ୍ରିବେଣୀ ସଙ୍ଗମ, ବ୍ରାହ୍ମଣୀ ନଦୀର ଯେଉଁ ଭୌଗୋଳିକ ପୃଷ୍ଠଭୂମି, ଅନତି ଦୂରରେ ଆପଣ ଦେଖିବେ ଗୌତମ ଋଷିଙ୍କର ପାହାଡ଼ ବର୍ତ୍ତମାନ ଅଛି।
ବିଭିନ୍ନ ସ୍ଥାନ ପରିକ୍ରମା କରି, ପୁରା ଜମ୍ବୁଦ୍ୱୀପ ପରିକ୍ରମା କରିକି ସବୁ ସମସ୍ତଙ୍କର ବାଣୀ ଆଣିକି ବେଦକୁ ରଚନା କଲେ, ଲେଖିଲେ, ଲିପିବଦ୍ଧ କରି ରଖିଲେ। ବେଦ ତ ଆଗରୁ ଶ୍ରୁତି ଶୁଣି ଶୁଣି ମନେ ରଖୁଥିଲେ। ଏଠି ଦେଖିଲେ ଏଇ ପରିବେଶରେ କ'ଣ ଅଛି, କ'ଣ ଆସିଲା ଚିତ୍ରପଟ ଶୂନ୍ୟରୁ। ଏ ଗୁମ୍ଫା ଭିତରେ ରହିବାଟା ତାଙ୍କର ଥିଲା। ଏ ଗୁମ୍ଫା ତ ଇଏ ପୁରା ନଦୀ ପର୍ଯ୍ୟନ୍ତ ରାସ୍ତା ଅଛି, ପୁରା ପାହାଡ଼ଟା ହିଁ ଗୁମ୍ଫା, ତଳଟା ଫାମ୍ପା। ଏ ସ୍ଥାନରୁ ବହୁତ ଦୂର ଦୂର ସ୍ଥାନ ସହିତ ସଂଯୋଗ ଅଛି। ଏଠି ତ ସବୁ ମାନେ କ'ଣ କି କେତେ ପ୍ରକାର ଜୀବଜନ୍ତୁ ସବୁ ବାହାରି ଆସନ୍ତି ରାତିରେ, ନିସ୍ତବ୍ଧ ହେଲା ପରେ ପୁଣି ପଶିଯାଆନ୍ତି। ଅଲୌକିକ ଘଟଣା କ'ଣ ସେଗୁଡ଼ା ସବୁ ତ କହି ହୁଏନି, ସମାଜରେ ସେ ସିଧାସଳଖ ପ୍ରକାଶ କରି ହୁଏନି। ତଥାପି ଏତିକି କହିଦେଲି ଯେ କିଛି ବାହାରି ଆସନ୍ତି, ପୁଣି ଭିତରେ ପଶିଯାଆନ୍ତି।
ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଶୈବପୀଠ ହେଉଛି ପବିତ୍ର ବେଦବ୍ୟାସ ପୀଠ ଏବଂ ଶଙ୍ଖ, କୋଇଲି, ସରସ୍ୱତୀ ତିନିଟି ନଦୀର ସଙ୍ଗମ ସ୍ଥଳରେ ଏହା ଅବସ୍ଥିତ ଥିବାରୁ ଏହାର ଯଥେଷ୍ଟ ଖ୍ୟାତି ଏବଂ ପ୍ରସିଦ୍ଧି ମଧ୍ୟ ରହିଛି। ରାଉରକେଲା ଉପକଣ୍ଠରେ ଥିବା ଏହି ପ୍ରସିଦ୍ଧ ଶୈବପୀଠ ପୌରାଣିକ ତଥା ଭୌଗୋଳିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। କୃଷ୍ଣ ଦ୍ୱୈପାୟନ, ଯିଏକି ବ୍ୟାସଦେବ ବା ବ୍ୟାସମୁନି ଭାବେ ପରିଚିତ, ଏହି ଗୁମ୍ଫାରେ ଅବସ୍ଥାନ କରି ମହାଭାରତ ରଚନା କରିଥିବା କିମ୍ବଦନ୍ତୀ ରହିଛି। 1910 ମସିହାରେ ସ୍ୱଭାବ କବି ଗଙ୍ଗାଧର ମେହେର ଏଠାକୁ ଆସି ନିଜର ପ୍ରତ୍ୟକ୍ଷ ଅନୁଭୂତି ନିଜ ସ୍ୱରଚିତ କବିତା ବେଦବ୍ୟାସ ମାଧ୍ୟମରେ ଏହି ପବିତ୍ର ଧାମର ମାହାତ୍ମ୍ୟ ଓ ସ୍ୱରୂପକୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଥିଲେ। ଶିବରାତ୍ରି ପାଳନ ଅବସରରେ ପବିତ୍ର ବେଦବ୍ୟାସ ପୀଠରେ ଅନୁଷ୍ଠିତ ହେଉଥିବା ଜାଗର ମେଳା ଦେଖିବାକୁ ଏଠାକୁ ଧାଇଁ ଆସନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ସେହିଭଳି ଶ୍ରାବଣ ମାସରେ ଲକ୍ଷାଧିକ ଭକ୍ତ ଜଳାଭିଷେକ ପାଇଁ ମଧ୍ୟ ଆସିଥାନ୍ତି। କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ଓଡ଼ିଶାର ଦୂରଦୂରାନ୍ତ ଅଞ୍ଚଳ, ଏପରିକି ପଡ଼ୋଶୀ ଝାଡ଼ଖଣ୍ଡ ଓ ଛତିଶଗଡ଼ ରାଜ୍ୟରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ଏଠାରେ ଦେଖିବାକୁ ମିଳିଥାଏ। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।